ଜୟ ଜଗନ୍ନାଥ। ମାଇଣ୍ଡ ଫ୍ରି ଜୋକ୍ ଶୁଣିବା। ଗାଡ଼ି ଉପରେ ଚାରି। ଆମେ ଜାଣିଛେ, ଅଫିସିଆଲ ଲୋକମାନେ ତାଙ୍କର ବହୁତ ଡ୍ୟୁଟି ରଖିଥାନ୍ତି ରବିବାର ଛୁଟି ଦିନ, କାହିଁକିନା ଅନ୍ୟ ଦିନମାନଙ୍କରେ ତାଙ୍କୁ ବିଶେଷ କରି ବେଳ ବି ହୁଏ ନାହିଁ। ଏମିତି ଗୋଟେ ରବିବାର ଆସିଛି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସକାଳୁ ସକାଳୁ ଉଠି ତାଙ୍କର ନିତ୍ୟକର୍ମ ସବୁ ସାରିଦେଇ ଥିବା ବାକି କାମ ସବୁ କରିବାକୁ ବାହାରି ପଡ଼ିଲେ। ବାପ, ମା, ପୁଅ ସମସ୍ତେ ବାହାରିଲେ। ପ୍ରଥମେ ଗଲେ ମନ୍ଦିର, ତାପରେ ଗଲେ ମେଡ଼ିକାଲ ଟିକା ନେବା ପାଇଁ, ମା ନେବେ ଟିକା। ତାପରେ ଆସିଲେ ହୋଟେଲ, ସେଠି ମିଲ୍ ଖାଇଲେ। ସ୍ତ୍ରୀ କହିଲା, ଆଏ ଆଜିକ ଗଲେ ପୁଣି ଏଇ ଖୁସିର ଦିନ ଆସିବା ପାଇଁ ଆହୁରି 6 ଦିନ ବାକି, ତେଣୁ ଆଜି ଏଇ ହୋଟେଲରୁ ଟିକେ ଫିଲ୍ମ ହଲ୍ ଯିବା, ଆଉ ଡେଲିଭରି ବୟ ଫିଲ୍ମ ପଡ଼ିଛି, ଟିକେ ଦେଖିବା। ହଉ, କିନ୍ତୁ ବାହାରିବା ଭିତରେ ସ୍ୱାମୀ କହିଲେ, ଏ ଆମକୁ ତ ଟ୍ରାଫିକ୍ ଡେଇଁବାକୁ ପଡ଼ିବ ନା? ହଁ, କ'ଣ ହେଲା କି? ତମେ ତ ହେଲମେଟ୍ ପିନ୍ଧିଛ, ମୁଁ ତ ପିନ୍ଧିଛି, ପୁଅ ତ ପିନ୍ଧିଛି, ଆଉ ଡର କ'ଣ? ୟାରି ଭିତରେ ଟ୍ରାଫିକ୍ ପଡ଼ିଯାଇଛି ଏବଂ ଟ୍ରାଫିକ୍ ପୋଲିସ ଆସି ଗାଡ଼ି ପାଖେ, ଗାଡ଼ି ରଖ, ଗାଡ଼ି ରଖ। ସ୍ତ୍ରୀ କହୁଛନ୍ତି, କ'ଣ କେତେଟା ଆଖି କି ତମର ଦେଖାଯାଉନି? ଆଖି ଉପରେ ଚଷମା, ଚଷମା ଉପରେ ହେଲମେଟ୍ କାଚ, ତଥାପି ତମକୁ ଦେଖାଯାଉନି? ଆମେ ପରା ତିନି ସମସ୍ତେ ପିନ୍ଧିଛୁ ହେଲମେଟ୍। ସାଡ଼େ ସ୍ୱାମୀ କହୁଛନ୍ତି, ବହୁତ ହେଲା, ପାଖାଅ ପାଖାଅ, ଆମ ବେଳ ହେଇଯାଉଛି, ଆମେ ଯିବୁ। ଟ୍ରାଫିକ୍ ପୋଲିସ କହିଲେ, ଏତେ ରାଗ କ'ଣ ପାଇଁ ଶାଳକ? ମୋତେ ଚିହ୍ନି ପାରୁନ? ଟିକେ ଭଲ କି ମୋତେ ଦେଖ। ତମ ସ୍ତ୍ରୀ ପରା ଏବେ ଟିକା ନେଇକି ଆସିଛନ୍ତି, ଆଏ ଆହୁରି ପୁରା ଗୋଟାଏ କୁଆଁ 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 ପେଟରେ ଅଛି। ବର୍ତ୍ତମାନ ଗାଡ଼ି ଉପରେ ତୁମେ ଚାରି। ମନକୁ ଆସିଲା?